ରକ୍ତ ସଂଗଠନ ତରଫରୁ କରୋନା ସଚେତନତା ଓ ସଡ଼କ ସୁରକ୍ଷା କାର୍ଯ୍ୟକ୍ରମ। ଭଦ୍ରକ ଜିଲ୍ଲା ରକ୍ତ ସଂଗଠନ ତରଫରୁ ଭଦ୍ରକ ଓ ଚାନ୍ଦବାଲି ମୁଖ୍ୟ ରାସ୍ତାର ତିହିଡ଼ି କମାରିଆ ବଜାରରେ କରୋନା ସଚେତନତା ଓ ସଡ଼କ ସୁରକ୍ଷା କାର୍ଯ୍ୟକ୍ରମ ପାଳିତ ହୋଇଯାଇଛି। ମହାମାରୀ କରୋନା ସମୟରେ ଯେଉଁମାନେ ସଚେତନ ହେଉନାହାନ୍ତି ଓ ସାମାଜିକ ଦୂରତା ସହ ମାସ୍କ ପିନ୍ଧୁନାହାନ୍ତି, ସେମାନଙ୍କୁ ମାସ୍କ ପିନ୍ଧାଇବା ସହ ସର୍ବଦା ମାସ୍କ ପିନ୍ଧିବା ପାଇଁ ସଚେତନ କରିଥିଲେ। ସେହିପରି ବାଇକ୍ ଆରୋହୀମାନଙ୍କୁ ସର୍ବଦା ହେଲମେଟ୍ ବ୍ୟବହାର କରିବା ପାଇଁ ମଧ୍ୟ ଅନୁରୋଧ କରିଥିଲେ। ଖାଲି ସେତିକି ନୁହେଁ, ରକ୍ତଦାନ, ବନ୍ୟା ବିପନ୍ନଙ୍କୁ ସହାୟତା ଦେବା, ବୃକ୍ଷରୋପଣ, ତା ସହିତ ସ୍ୱଚ୍ଛ ଭାରତ ଆଦି କାର୍ଯ୍ୟକ୍ରମ କରି ରକ୍ତ ସଂଗଠନ ଜିଲ୍ଲାରେ ସୁନାମ ଅର୍ଜନ କରିଛି। କମାରିଆଠାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ତିହିଡ଼ି ଥାନା ଅତିରିକ୍ତ ଥାନା ଅଧିକାରୀ ତପନ କୁମାର ପ୍ରଧାନ ଆନୁଷ୍ଠାନିକ ଭାବେ ସଚେତନତା କାର୍ଯ୍ୟକ୍ରମଟିକୁ ଉଦ୍ଘାଟନ କରିଥିବା ବେଳେ ପ୍ରଥମ ପର୍ଯ୍ୟାୟରେ ତିହିଡ଼ି ବ୍ଲକରେ ହୋଇଛି। ଏହାପରେ ଭଦ୍ରକ ଜିଲ୍ଲା ଓ ଏହାର ସମସ୍ତ ବ୍ଲକରେ ସଚେତନତା କାର୍ଯ୍ୟକ୍ରମ ଚାଲିବ ବୋଲି ସଂଗଠନର ସଭାପତି କହିଛନ୍ତି।
ଜିଲ୍ଲା ରକ୍ତ ସଂଗଠନ ତରଫରୁ, ତିହିଡ଼ି ବ୍ଲକ ତରଫରୁ ଆମେ ଆଜି ସଭାପତିଙ୍କ ନିର୍ଦ୍ଦେଶରେ ଆମେ ଆଜି ଦିବ୍ୟଭୂମି କୋଲଠାରେ ସଡ଼କ ସୁରକ୍ଷା ଏବଂ କରୋନା ମହାମାରୀ ଯେଉଁ ବ୍ୟାପି ଚାଲିଛି, ତାର ସଚେତନ ଉପରେ ଗୋଟେ କାର୍ଯ୍ୟକ୍ରମ କରିଥିଲୁ। ସେ କାର୍ଯ୍ୟକ୍ରମରେ ହାରାହାରି ଆମେ 200 ଲୋକଙ୍କୁ ମାସ୍କ ବଣ୍ଟନ କଲୁ ଏବଂ ସାନିଟାଇଜର ବ୍ୟବହାର ମଧ୍ୟ କରାଇଲୁ। ଲୋକମାନେ ବହୁମାତ୍ରାରେ ସଚେତନ ହେଇଥିଲେ ମଧ୍ୟ ଆଉ କିଛି ଯେଉଁମାନେ ସଚେତନ ହେଇନାହାନ୍ତି, ତାଙ୍କୁ ଆମେ ଅନୁରୋଧ କରିଲୁ ଏବଂ ସଚେତନ କରାଇଲୁ ଥିଲା। ଏବଂ ସଂଗଠନ ଅନେକ ଏଗୁଡ଼ା ଉନ୍ନୟନମୂଳକ କାର୍ଯ୍ୟକ୍ରମ ଆଗକୁ ଜାରି ରହିବ ଏବଂ ଏ କାର୍ଯ୍ୟ କେମିତି ଆମ ସଂଗଠନ ଏବଂ ସମାଜର ଜନକଲ୍ୟାଣ କାର୍ଯ୍ୟ ଆରମ୍ଭ କରିପାରିବୁ, ସେ ବିଷୟରେ ଆମେ ପ୍ରୟାସ କରିବୁ।
ମାର୍ଚ୍ଚ ମାସ 20 ତାରିଖ ଦିନ ଏହି ସଂଗଠନଟି ଆମେ କଲୁ, ଯେ ଭଦ୍ରକ ମେଡ଼ିକାଲ ଗୋଟେ ରକ୍ତ ଦରକାର ଥିଲା ଜଣଙ୍କର। ତ ସେ ରକ୍ତ ପାଇଁ ରାତିରେ ହଇରାଣ ହେଲା ବୋଲି ତ ଆମେ ତା ପରଦିନ ଗୋଟେ ସଂଗଠନ ଚିନ୍ତା କଲୁ ଯେ ଆମେ ଗୋଟେ ରକ୍ତ ସଂଗଠନ କରିବା, ଯେ କି କାହାରିକି ରକ୍ତ ପାଇଁ ହଇରାଣ ହେଇତେ ଦେବା ନାହିଁ। ତ ସେଇ ଚିନ୍ତାଧାରାରେ ଆମେ ମାର୍ଚ୍ଚ ମାସ 21 ତାରିଖ ସଂଗଠନଟି ତିଆରି କରିଥିଲୁ, ଯାହାଫଳରେ ଆଜି ଯାଏ ଆମର ସବୁ ବ୍ଲକରେ ବର୍ତ୍ତମାନ ଛଅଟା ବ୍ଲକରେ ସବୁଆଡ଼େ ବର୍ତ୍ତମାନ ସଂଗଠନ କାମ କରୁଛି। ଇଭେନ୍ କଟକ, ଭୁବନେଶ୍ୱର, ସମ୍ବଲପୁର, ବ୍ରହ୍ମପୁର ପର୍ଯ୍ୟନ୍ତ ଆମର ବି ଅଛି ଚ୍ୟାନେଲ୍। ଆମର ମୂଳ ଉଦ୍ଦେଶ୍ୟ ହେଉଛି ଆମେ କାହାରିକି ରକ୍ତ ପାଇଁ ମରିବାକୁ ଦେବା ନାହିଁ। ଆଚ୍ଛା, ବ୍ଲକର ସଭାପତି, ସଂଯୋଜକ, ସହସଂଯୋଜକ, ଉପଦେଷ୍ଟାଙ୍କର ନିର୍ଦ୍ଦେଶ ଯାଇ ଯେ ଆମେ ଚିନ୍ତା କଲେ ଯେ ଆମେ ଗୋଟେ ସଚେତନ କାର୍ଯ୍ୟକ୍ରମ କରିବା। କ'ଣ ସଚେତନ ନା ଟ୍ରାଫିକ୍ ସମସ୍ୟା ଏବଂ କରୋନାରୁ ରକ୍ଷା ପାଇବା ପାଇଁ ଆମେ ଲୋକମାନଙ୍କୁ ସଚେତନ କରିବୁ। କେମିତି ହେଲମେଟ୍, ବିନା ହେଲମେଟ୍ରେ କେହି ଯିବା ନାହିଁ, ବିନା ମାସ୍କରେ କେହି ଯିବା ନାହିଁ, ନିଜ ସୁରକ୍ଷା ଆମେ ନିଜେ ରଖିବା। ସେଇଥିପାଇଁ ଏ ସଚେତନ କାର୍ଯ୍ୟକ୍ରମ।
ଭଦ୍ରକରୁ ତ୍ରିଲୋଚନ ମହାଳିକଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।